ଯେଉଁମାନେ ଆନ୍ଦୋଳନ କରୁଥିଲେ ସେ ସଂଘମାନେ ଯେଉଁମାନେ କିନ୍ତୁ ଗାଡ଼ି ଚଲାଉଥିଲେ ସେମାନଙ୍କୁ ବିରୋଧ କରିଥିଲେ, ତାଙ୍କ ଗାଡ଼ିକୁ ବାଟରେ ଅଟକାଇଥିଲେ। ଏଭଳି ସ୍ଥିତି ମଧ୍ୟ ଆମେ ଦେଖିବାକୁ ପାଇଥିଲେ। କିନ୍ତୁ ଆଜି ମଧ୍ୟ ସେଭଳି ଭାବରେ ଆନ୍ଦୋଳନ ଜାରି ରହିଛି ଏବଂ ଯାହା ଆମେ କହୁଛେ ଡ୍ରାଇଭର ମାନଙ୍କର ଆନ୍ଦୋଳନ ତେଜିବାରେ ଆଗକୁ ଚାଲିଛି। ମୋ ସହିତ ଅଛନ୍ତି ଦୀନବନ୍ଧୁ ପ୍ରଧାନ ଅଛନ୍ତି, ଆମର ଜଳେଶ୍ୱର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ ଅଛନ୍ତି। ଦୀନବନ୍ଧୁ, ବାସ୍ତବରେ ଯେଉଁ ଡ୍ରାଇଭର ସଂଘ ଆନ୍ଦୋଳନ କରୁଛନ୍ତି, ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାରେ କ'ଣ ପ୍ରଭାବ ପକେଇଛି ଜନସାଧାରଣଙ୍କର ଯାତାୟାତ ଉପରେ?
ଇଏ ଯୋଉ ଡ୍ରାଇଭର ମହାସଂଘ ଡାକରା ଦେଇଛି ଗତକାଲି ଠାରୁ, ଯୋଉ କହିବାକୁ ଗଲେ ପାଖାପାଖି ଚକା ଜାମର କରୁଛନ୍ତି ଆପଣଙ୍କର ଜଳେଶ୍ୱର ଆମ୍ବଳିଓଟା ଛକ, ବସ୍ତାର ଗାନ୍ଧୀ ଛକ, ଜାତୀୟ ରାଜପଥର ଗାନ୍ଧୀ ଛକ ଏବଂ ସଦର ବ୍ଲକର ବାଲିଆପାଳ ବ୍ଲକ ଛକରେ ମଧ୍ୟ ଏଭଳି ଅନୁରୂପ ଭାବରେ ସେମାନେ ପିକେଟ କରୁଛନ୍ତି। ସମସ୍ତ ଡ୍ରାଇଭର ଯୋଉମାନେ ଗାଡି ନେଇକି ଯାଉଛନ୍ତି ସେମାନଙ୍କୁ ସଚେତନ ବାର୍ତ୍ତା ମଧ୍ୟ ଦଉଛନ୍ତି ଯେ ଆମେ ଏକତ୍ରିତ ହୋଇ ଲଢେଇ କରୁଛୁ, ଆପଣମାନେ ଆମ ସହିତ ସହଯୋଗ କରନ୍ତୁ। ଇଏ ମଧ୍ୟ ସହଯୋଗର ହାତ ସେମାନେ ମାଗୁଛନ୍ତି। ବିଭିନ୍ନ ପ୍ରକାର ସାମାଜିକ ସଂଗଠନ କୁହନ୍ତୁ ବା ସମାଜସେବୀ ମାନେ କୁହନ୍ତୁ, ସେମାନଙ୍କର ଇଏ ତାଙ୍କର ଅନୁରୂପ ଯୋଉ 10 ଦଫା ଦାବି ରଖିଛନ୍ତି, ସେ ଦାବିକୁ ସେମାନେ ମଧ୍ୟ ସମର୍ଥନ ଘୋଷଣା କରିଛନ୍ତି, ସେମାନେ ଆସି ସହଯୋଗ କରିଛନ୍ତି। ତେବେ ଆଜି ସକାଳେ ଗୋଟେ ନିଆରା ଢଙ୍ଗରେ ଆଜି ବସ୍ତା ଗାନ୍ଧୀ ଛକ ନିକଟରେ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ତାଙ୍କର ମହାନତା ଆମେ ଦେଖିବାକୁ ପାଇଥିଲୁ। ଗୋଟିଏ ବସରେ ଡ୍ରାଇଭର, ହେଲ୍ପର ଏବଂ କଣ୍ଡକ୍ଟର 3 ଜଣ ଯାକ ମଦ ଖାଇକି ସେମାନେ ଯାଉଥିଲା ବେଳେ ମାତ୍ର ପାସେଞ୍ଜର ଥିଲେ 8-9 ଜଣ, ଯୋଉ ମହିଳାମାନେ ଥିଲେ ସେମାନେ ବ୍ୟସ୍ତ ବିବ୍ରତ ହୋଇ ପଡିଥିଲେ ସେ ଯୋଉ ଡ୍ରାଇଭର ହେଲ୍ପର ଗାଡି ଚାଳନାକୁ ଦେଖି। ତାପରେ ସେମାନେ ସେଠି ରକ୍ଷା କର ବୋଲି ପାଟି କରିବା ପରେ ଡ୍ରାଇଭର ମହାସଂଘ ସେ ବସକୁ ଅଟକାଇଥିଲା ଏବଂ ସେ 3 ଜଣଙ୍କୁ ସେମାନେ ଥାନାକୁ ହସ୍ତାନ୍ତର କରିଥିଲା ଏବଂ ସେ ଲୋକମାନଙ୍କୁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିଲେ ଡ୍ରାଇଭର ମହାସଂଘ। ଇଏ କେବଳ ତାଙ୍କର ମହାନତା ନୁହେଁ, ଇଏ ମାନେ ସବୁ ଜାଗାରେ ଏଭଳି ପ୍ରକାର ଦେଖିବାକୁ ମିଳୁଛି।
ତାର ଦୀନବନ୍ଧୁ, ଆପଣଙ୍କ କହିବା କଥା ହେଉଛି ଡ୍ରାଇଭର ସଂଘ ତାଙ୍କର ଯୋଉ ଚେତାବନୀ ଦେଇଛନ୍ତି ସରକାରଙ୍କୁ, 10 ଦଫା ଦାବି ନେଇ ସେମାନେ ଆନ୍ଦୋଳନ କରିବେ, ସେମାନେ ତାଙ୍କ ଆନ୍ଦୋଳନରେ ଅଛନ୍ତି, କିନ୍ତୁ ତା ସହିତ ଯୋଉଠି ଜନସାଧାରଣଙ୍କର ସମସ୍ୟା ହେଉଛି ତାକୁ ମଧ୍ୟ ସମାଧାନ କରିବାରେ ସେମାନେ ପଛଘୁଞ୍ଚା ଦେଉନାହାନ୍ତି।
ନିଶ୍ଚିତ ଭାବରେ ଇଏ ତାଙ୍କର କର୍ତ୍ତବ୍ୟ କହିବାକୁ ଗଲେ ପଛେଇ ନାହାନ୍ତି, ସେମାନେ କର୍ତ୍ତବ୍ୟକୁ କେତେବେଳେ ଅବହେଳା କରିନାହାନ୍ତି, କିନ୍ତୁ ସେମାନେ ସରକାରଙ୍କ ଉପରେ ଚାପ ସୃଷ୍ଟି କରିବାକୁ ଚାହୁଁଛନ୍ତି। ଯୋଉ 10 ଦଫା ଦାବି ତାଙ୍କର ରହିଛି, ସେ ମୁଖ୍ୟ ଦାବି ରହୁଛି ତାଙ୍କର ଗୋଟେ 55 ବର୍ଷ ବୟସ ପରେ ତାଙ୍କୁ ଗୋଟେ ବାଧ୍ୟତାମୂଳକ ଭାବରେ ଗୋଟେ ଯୋଉ 5000 ଟଙ୍କାର ସେମାନେ ସେମାନେ ଦାବି
ପେନସନ ଦେବା ପାଇଁ। ତେବେ ଦୀନବନ୍ଧୁ, ଜାଣିବାକୁ ଚାହିଁବି ଆପଣଙ୍କ ବାଲେଶ୍ୱର ଜିଲ୍ଲାରେ ପାଖାପାଖି କେତେ ଜଣ ଡ୍ରାଇଭର ଆଜି ଆନ୍ଦୋଳନରେ ସାମିଲ ହୋଇଛନ୍ତି?
ଆନ୍ଦୋଳନରେ ବହୁ ପ୍ରତି ବ୍ଲକରେ ତ 700 800 ଏମିତିକା ଅଛନ୍ତି ଡ୍ରାଇଭର ମାନେ। ତେବେ ଆମ ଅଛୁ ବାଲିଆପାଳର ଏ ଯୋଉ ଧାରଣା ସ୍ଥଳରେ ଅଛୁ, ଆମେ ପଛରେ ବୁଝିବା ଆମ ସହିତ ଅଛନ୍ତି ଭାଇ, କେତେ ଜଣ ଡ୍ରାଇଭର ଆପଣ ବାଲିଆପାଳ ବ୍ଲକରେ ବସିଛନ୍ତି?
ବାଲିଆପାଳ ବ୍ଲକରେ କାଲି ଉପସ୍ଥିତ ଥିଲୁ ଆମେ 360, ତାପରେ ଦ୍ୱିପହର ବେଳକୁ 500 ପାଖାପାଖି ଡ୍ରାଇଭର ଭାଇ ଆସିଲେ। ଆମ ବାଲିଆପାଳ ବ୍ଲକର 28ଟି ପଞ୍ଚାୟତର ସମସ୍ତ ଭାଇ ପଞ୍ଚାୟତ ଆଡମିନ୍ ସହିତ ସମସ୍ତେ ଉପସ୍ଥିତ ରହିଛନ୍ତି। ଆଜି ଦ୍ୱିତୀୟ ଦିନରେ ଧର୍ମଘଟ ହେଲା, ତ ଆଜି ଭାଇମାନେ ଏବେ ଦ୍ୱିପହରେ କିଛି ଖାଇବା ପାଇଁ ଯାଇଛନ୍ତି।
କଣ ଲକ୍ଷ୍ୟ ରଖିଛନ୍ତି? ସରକାର ବର୍ତ୍ତମାନ କିଛି ଶୁଣୁନାହାନ୍ତି, କଣ କହିବେ?
ନିଶ୍ଚିତ ସରକାର ମାନିବା ପାଇଁ ବାଧ୍ୟ ହେବେ, କାହିଁକି ନା ଆମେ ଯେତେବେଳେ ଡ୍ରାଇଭିଂ ଲାଇସେନ୍ସ କରୁଛୁ, ପଇସା ଦଉଛୁ ସରକାରକୁ, ତ ସରକାର ସେଇ ଫେରନ୍ତ ବାବଦ ଆମକୁ ନିଶ୍ଚିତ ଭାବେ ଯେ ଆମକୁ ସେଇ ପଇସାରୁ ପେନସନ ବାବଦ ଆମକୁ ଦେଇପାରିବେ, ଏଇଟା ଆମେ ମାଗିବାର କୌଣସି ଅଯଥାର୍ଥତା ନାହିଁ। ଆମେ ଗଣତାନ୍ତ୍ରିକ ଭାବରେ ଆମେ ସମସ୍ତ ଦାବି ଗଣତାନ୍ତ୍ରିକ ଭାବରେ ରଖିଛୁ, ତେଣୁ ସରକାର ନିଶ୍ଚିତ ଦାବି ପୂରଣ କରିବେ। ଯଦି ଆସନ୍ତା ଦିନକୁ ଆମେ 2 ଦିନ ହେଲା, କାଲି ନିଶ୍ଚିତ ଆମ ପରିବାର ସହିତ ଆମେ ରାଜରାସ୍ତା ବସିବୁ।
ନିଶ୍ଚୟ ଆଶା ରଖିଛନ୍ତି ସରକାର ତାଙ୍କର ଆନ୍ଦୋଳନକୁ। ନିଶ୍ଚୟ ଭାବରେ ଦୀନବନ୍ଧୁ ଯାହା କହୁଛନ୍ତି, ସେମାନେ ଯୋଉ ଦାବି ରଖିଛନ୍ତି ସରକାରଙ୍କ ନିକଟରେ, ତାକୁ ସରକାର ନିଶ୍ଚୟ ଗୁରୁତ୍ୱ ଦେବେ, ପୂରଣ କରିବେ, ସେ ଆଶାରେ ଅଛନ୍ତି ଏବଂ ସେଥିପାଇଁ ହିଁ ସେମାନେ ଆନ୍ଦୋଳନରେ ବସିଛନ୍ତି। ଆଶା କରିବା ଯେ ସରକାର ସେମାନଙ୍କ ଦାବିକୁ କେତେ ଜଲ୍ଦି ପୂରଣ କରିବେ ତା ଉପରେ ହିଁ ସବୁକିଛି ନିର୍ଭର କରୁଛି। ଧନ୍ୟବାଦ ଦେବି ଦୀନବନ୍ଧୁ ଆପଣଙ୍କର ସବିଶେଷ ସୂଚନା ପାଇଁ। ଦୀନବନ୍ଧୁ ପ୍ରଧାନ ଥିଲେ ଆମର ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ପ୍ରତିନିଧି, ସୂଚନା ଦେଉଥିଲେ କିଭଳି ଭାବରେ ବାଲେଶ୍ୱର ଜିଲ୍ଲାରେ ଯେଉଁ ଡ୍ରାଇଭର ସଂଘ ପକ୍ଷରୁ ଆନ୍ଦୋଳନ ଜାରି ରଖାଯାଇଛି ଗତକାଲିଠାରୁ ଆରମ୍ଭ କରି, କିନ୍ତୁ ଜନସାଧାରଣମାନେ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନଙ୍କ କ୍ଷେତ୍ରରେ ଯେଭଳି କୌଣସି ଅସୁବିଧା ନ ହୁଏ ସେ ଦିଗକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି ଏହି ଡ୍ରାଇଭର ସଂଘ। କାରଣ ଯେଭଳି ଭାବରେ ସାଧାରଣ ଲୋକଟିଏ ଏହି ଆନ୍ଦୋଳନ ଯୋଗୁଁ ହଇରାଣର ସମ୍ମୁଖୀନ ନ ହୁଏ ସେଥିପ୍ରତି ମଧ୍ୟ ଏହି ଡ୍ରାଇଭର ସଂଘ ଗୁରୁତ୍ୱ ଦେଉଛନ୍ତି, ଯାହାର ତଥ୍ୟ ରଖୁଥିଲେ ଆମ ପ୍ରତିନିଧି ଜଳେଶ୍ୱରରୁ ଦୀନବନ୍ଧୁ ପ୍ରଧାନ। ଏବଂ ଯେଉଁ କଥା ଗୋଟେ।